ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପାଦଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ପରମ ବ୍ରହ୍ମ, ନମସ୍ତେ ପରମାତ୍ମନେ, ନିର୍ଗୁଣାୟ ନମସ୍ତୁଭ୍ୟಂ ସଦରୂପାୟ ନମୋ ନମଃ। ପ୍ରିୟ ଆତ୍ମନ, ଆଜିର ଆଲୋଚ୍ୟ ବିଷୟ ଆତ୍ମଜ୍ଞାନ ପ୍ରାପ୍ତି ହେବା କିପରି। ନ ଜାୟତେ ମ୍ରିୟତେ ବା କଦାଚିନ୍ ନାହଂ ଭୂତ୍ୱା ଭବିତା ବା ନା ଭୂୟୋ ଅଜୋ ନିତ୍ୟ ଶାଶ୍ୱତୟଂ ପୁରାଣେ ନ ହନ୍ୟତେ ହନ୍ୟମାନ ଶରୀରେ। ଏହି ଆତ୍ମା କୌଣସି କାଳରେ ଜନ୍ମ ହୁଏ ନାହିଁ କିମ୍ବା ମରେ ନାହିଁ ଏବଂ ଏହା ଉତ୍ପନ୍ନ ହୋଇ ଆଉ ଥରେ ଉତ୍ପନ୍ନ ହେବା କଥା ମଧ୍ୟ ନାହିଁ। କାହିଁକି ନା ଏହା ଚିରନ୍ତନ, ଶାଶ୍ୱତ ଏବଂ ଅବିନାଶୀ। ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ତମଗୁଣଚ୍ଛନ୍ନ ଏବଂ ମୋହଚ୍ଛନ୍ନ ଅର୍ଜୁନକୁ ବୁଝେଇବାକୁ ଯାଇ ଭଗବାନ ଯୋଗେଶ୍ୱର କୃଷ୍ଣ କହିଛନ୍ତି, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକଃ ନ ଚୈନଂ କ୍ଲେଦୟಂ ତପୋ ନ ଶୋଷୟତି ମାରୁତଃ। ଏହି ଆତ୍ମାକୁ କୌଣସି ଶସ୍ତ୍ର ଦ୍ୱାରା ଛେଦନ କରାଯାଇ ପାରିବ ନାହିଁ, ଜଳ ମଧ୍ୟ ଏହାକୁ ବୁଡ଼ାଇ ପାରିବ ନାହିଁ, ଅଗ୍ନି ମଧ୍ୟ ଏହାକୁ ଦହନ କରିପାରିବ ନାହିଁ ଏବଂ ପବନ ମଧ୍ୟ ଏହାକୁ ଉଡ଼ାଇ ନଷ୍ଟ କରିପାରିବ ନାହିଁ। କାରଣ ଏହା ଚିରନ୍ତନ ଶାଶ୍ୱତ। ଯେଉଁ ପରିବାରର ପିତା ମାତା ଆତ୍ମୀୟ ସ୍ୱଜନ ଭାଇ ବନ୍ଧୁ ସମସ୍ତଙ୍କୁ ଛାଡ଼ି ମୋତେ ଦିନେ ନା ଦିନେ ଯିବାକୁ ପଡ଼ୁଛି, ତାହେଲେ ଏ ଶରୀର କାହାର? ଆକୁ ଚଳଉଛି କିଏ? ପୁଣି ଆକୁ ନେଇଯାଉଛି କିଏ? କ'ଣ ଅଛି ଏ ଜୀବ, କ'ଣ ଗଲେ ଏ ଶବ? କ'ଣ ଅଛି ଏ କଥା କହୁଛି, କ'ଣ ଗଲେ ଏ ମୁର୍ଦାର ବା ମଢ଼ା? ଏହା ଜାଣିବା ହେଲା ଆତ୍ମଜ୍ଞାନ। ନିଜକୁ ନିଜେ ଚିହ୍ନ ପାଇବା ଆତ୍ମଜ୍ଞାନ, ନିଜକୁ ନିଜେ ଚିହ୍ନ
ପାଇବା ଆତ୍ମଜ୍ଞାନ, ନିଜକୁ ନିଜେ ଚିହ୍ନ
ପାଇବା ଆତ୍ମଜ୍ଞାନ,
ନିଜକୁ ନିଜେ ଚିହ୍ନ।
ଉଦେ ତୋ ଜ୍ଞାନ ସୂର୍ଯ୍ୟ,
ଉଦେ ତୋ ଜ୍ଞାନ ସୂର୍ଯ୍ୟ,
ଲିଭିବ ତମ ଗୁଣ।
ନିଜକୁ ନିଜେ ଚିହ୍ନ ପାଇବା ଆତ୍ମଜ୍ଞାନ, ନିଜକୁ ନିଜେ ଚିହ୍ନ।
ଭେଟିବୁ ପରମ ବ୍ରହ୍ମ,
ଭେଟିବୁ ପରମ ବ୍ରହ୍ମ,
ଫିଟିଯିବ ଏ ବନ୍ଧନ।
ନିଜକୁ ନିଜେ ଚିହ୍ନ ପାଇବା ଆତ୍ମଜ୍ଞାନ, ନିଜକୁ ନିଜେ ଚିହ୍ନ ଆତ୍ମଜ୍ଞାନ, ନିଜକୁ ନିଜେ ଚିହ୍ନ।
ପାଇବା ତେଣୁ ଆମେ ନିଜକୁ ନିଜେ ଚିହ୍ନିବା ଦରକାର, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କୋଉଠି ଥିଲି ଏବଂ ମୋର କ'ଣ କରିବା ଉଚିତ। ଆଜି ମାନବ ଅହଙ୍କାରର ବଶବର୍ତ୍ତୀ ହୋଇ ମୁଁ ସବୁ କରୁଛି ବୋଲି କହୁଛି। ମୋ ଆଖି ଦେଖୁଛି, ମୋ କାନ ଶୁଣୁଛି, ମୋ ପାଟି କଥା କହୁଛି, ମୋ ହାତ ପାଦ କର୍ମକ୍ଷମ ହେଉଛି। ଏ ସଂସାର ତ ମୋର ଖେଳ ଘର। ଆଜି ଏ ସଂସାରରେ ଯେଉଁ ବୈଭବ, ଧନ, ଐଶ୍ୱର୍ଯ୍ୟ, ପ୍ରତିପତ୍ତି, ମାନ, ଇଜ୍ଜତର ଅଧିକାରୀ ହୋଇଛି, ସେ କାହା ପାଇଁ ସେ ଜାଣିପାରୁନି। ତେଣୁ ମୋ ଗାଡ଼ି, ମୋ ଘର, ମୋ ବଙ୍ଗଳା, ମୋ ଧନ, ମୋ ସମ୍ପତ୍ତି, ମୋ ଝିଅ, ମୋ ପୁଅ, ଆଜି ଅହଙ୍କାରର ବଶବର୍ତ୍ତୀ ହୋଇ ମାନବ ମୁଁ ସବୁ କରୁଛି ବୋଲି କହୁଛି। ଭଗବାନ ଯୋଗେଶ୍ୱର କୃଷ୍ଣ ଯେତେବେଳେ ଉଦ୍ଧବକୁ କହିଛନ୍ତି, ରେ ଉଦ୍ଧବ, ତୁ ମତେ ସେଇଦିନ ପ୍ରାପ୍ତ ହବୁ ଯୋଉଦିନ ତୁ ଅହଙ୍କାରକୁ ତ୍ୟାଗ କରିଦେବୁ। ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମତେ ତୁ ପାଇବୁ।
ମୁଁ ମଲେ ମତେ ତୁ ପାଇବୁ, ମୁଁ ମଲେ ମତେ ତୁ ପାଇବୁ।
ଯେବେ ହୋଇବୁ ଭବୁ ପାର,
ଯେବେ ହୋଇବୁ ଭବୁ ପାର,
ଇନ୍ଦ୍ରିୟ ମାନ ପରିହର।
ଇନ୍ଦ୍ରିୟ ମାନ ପରିହର।
ଯେବେ ହୋଇବୁ ଭବୁ ପାର, ଇନ୍ଦ୍ରିୟ ମାନ ପରିହର।
ଇନ୍ଦ୍ରିୟ ମାନ ପରିହର, ଇନ୍ଦ୍ରିୟ ମାନ ପରିହର।
ତେଣୁ ଭଗବାନ କୃଷ୍ଣ କହିଛନ୍ତି ରେ ଉଦ୍ଧବ, ଯୋଉଦିନ ତୁ ମୁଁକୁ ତ୍ୟାଗ କରିବୁ, ଅହଙ୍କାରକୁ ଯୋଉଦିନ ଦୂରେଇ ଦେବୁ, ସେଇଦିନ ତୁ ମତେ ପ୍ରାପ୍ତ ହବୁ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ଶରୀରରେ ଅହଙ୍କାରର ବସା ବାନ୍ଧି ରହିଥିବ, ସେତେ ଦିନ ପର୍ଯ୍ୟନ୍ତ ଆମର ମୁକ୍ତି ଅସମ୍ଭବ। ତେଣୁ ଗୋଟିଏ ମୁଁ ହେଉଛି ଅହଙ୍କାର। ଈଶ୍ୱର କହୁଛନ୍ତି ଗୋଟିଏ ମୁଁକୁ ତୁ ତ୍ୟାଗ କରିଦେ, ଅହଙ୍କାରକୁ ତ୍ୟାଗ କରିଦେ, ମତେ ପ୍ରାପ୍ତ ହବୁ। ଆଉ ଯେତେବେଳେ ମୁଁ ଅପସରି ଯିବି, ସେତେବେଳେ ତ ଶରୀରର ସମସ୍ତ ଅବୟବ ଥାଇ, ସମସ୍ତ ଯନ୍ତ୍ରାଂଶ ଥାଇ ମଧ୍ୟ ତାହା ସବୁ ଅକାମୀ ହେଇଯିବ। କିଭଳି? ମୁଁ ଯେବେ ଅପସରି ଯାଏ, ଅନଳ ଶୀତଳତା ହୁଏ।
ଅନଳ ଶୀତଳତା ହୁଏ, ଅନଳ ଶୀତଳତା ହୁଏ।
ଅନିଳ ଥାଇ ନ ମିଶଇ,
ଅନିଳ ଥାଇ ନ ମିଶଇ,
ଜଳ ତଣ୍ଟିରେ ନ ପଶଇ।
ଜଳ ତଣ୍ଟିରେ ନ ପଶଇ।
ନାସା ପାଟିରେ ଥାଏ କଣା, ସାଇ ପଡ଼ିଶା ହୁଅନ୍ତି ବଣା।
ସାଇ ପଡ଼ିଶା ହୁଅନ୍ତି ବଣା, ସାଇ ପଡ଼ିଶା ହୁଅନ୍ତି ବଣା।
ଶେଷେ ମୁର୍ଦାର ପଡ଼ି ରହି,
ଶେଷେ ମୁର୍ଦାର ପଡ଼ି ରହି,
ଜଳ ଦେଲେ ବି ଯିବ ନାହିଁ। ଶେଷେ ମୁର୍ଦାର ପଡ଼ି ରହି,
ଶେଷେ ମୁର୍ଦାର ପଡ଼ି ରହି, ଶେଷେ ମୁର୍ଦାର ପଡ଼ି ରହି।
ତେଣୁ ଭଗବାନ କହୁଛନ୍ତି ଗୋଟିଏ ମୁଁକୁ ତୁ ତ୍ୟାଗ କରିବୁ, ଅର୍ଥାତ୍ ଅହଙ୍କାରକୁ ତ୍ୟାଗ କରିବୁ। ଆଉ ଗୋଟିଏ ହେଉଛି ମୁଁ ଯେତେବେଳେ ତୋ ପାଖରୁ ଅପସରି ଯିବି, ଅର୍ଥାତ୍ ଏ ପଞ୍ଚଭୂତରୁ ଶରୀରରୁ ଯେତେବେଳେ ମୁଁ ଅପସରି ଯିବି ବା ବାହାରି ଯିବି, ତୋର ଜୀବାତ୍ମା ଥାଇ ମଧ୍ୟ ଆଉ କିଛି କାମ କରିବନି। ତୋର ସେ ଆଖି ଥବ କିନ୍ତୁ ଦେଖିପାରିବନି, ସେ କାନ ଥବ ଆଉ ଶୁଣିପାରିବନି, ସେ ପାଟି ଥାଇବି ଆଉ କଥା କହିପାରିବନି, ସେ ହାତ ଗୋଡ଼ ଥାଇବି ଆଉ କାର୍ଯ୍ୟକ୍ଷମ ହେଇପାରିବ ନାହିଁ। ତୁ ସେତେବେଳେ ମୁର୍ଦାର ବା ମଢ଼ା ହେଇଯିବୁ। ତେଣୁ ଆତ୍ମାକୁ ଚିହ୍ନିବା ହେଲା, ଜାଣିବା ହେଲା ଆତ୍ମଜ୍ଞାନ। ଆମର ଦର୍ଶନ ଶାସ୍ତ୍ର କୁହେ ଆତ୍ମାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜୀବାତ୍ମା, ଅନ୍ୟଟି ହେଲା ପରମାତ୍ମା। ଜୀବାତ୍ମା ହେଲେ ଅନେକ, ପରମାତ୍ମା ହେଲେ ଏକ ବା ଅଦ୍ୱିତୀୟ। ଯାହାଙ୍କୁ ଦର୍ଶନ କୁହେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଜୀବ ବ୍ରହ୍ମ ହିବ ନା ପର, ଅର୍ଥାତ୍ ଜୀବଠାରୁ ପରମାତ୍ମା ଅଲଗା ନୁହନ୍ତି। ତାହା ଅନବରତ ଈଶ୍ୱରଙ୍କୁ ଭଜନ କରେ, କୀର୍ତ୍ତନ କରେ, ସ୍ମରଣ କରେ, ଅର୍ଚ୍ଚନ କରେ, ବନ୍ଦନ କରେ, ତାହା ସ୍ୱତଃପ୍ରଭୂତ ଭାବରେ ହୃଦୟରେ ହେଉଥାଏ। ଏବଂ ଅହୋରାତ୍ର ସେ 21,600 ଥର ଭଗବାନଙ୍କୁ ପ୍ରତି ସମୟରେ ସ୍ମରଣ କରେ, ଭଜନ କରେ। ତେଣୁ ଏଇ ମନକୁ ଜାଣିବାକୁ ହେଲେ, ଆତ୍ମାକୁ ଜାଣିବାକୁ ହେଲେ ପ୍ରଥମେ ଆତ୍ମଯୋଗ ସାଧନା କରିବାକୁ ପଡ଼ିବ, ମନୋଯୋଗ ସାଧନା କରିବାକୁ ପଡ଼ିବ। ମନୋଯୋଗ ସାଧନା କଲେ ଆମେ ଆତ୍ମା ବିଷୟରେ ଜାଣିପାରିବା। ତେଣୁ ପ୍ରଥମେ ଆମକୁ ମନକୁ ଆୟତ୍ତ କରିବାକୁ ପଡ଼ିବ। ଯେତେ ଗୁଡ଼ିଏ ଇନ୍ଦ୍ରିୟ ଅଛନ୍ତି ସମସ୍ତେ ବା ସମସ୍ତଙ୍କ ଉପରେ ମନ ହେଉଛି ସବୁଠାରୁ ଶକ୍ତିଶାଳୀ। ଏ ମନକୁ ଆୟତ୍ତ କଲେ ଆମେ ଆତ୍ମା କ'ଣ ଜାଣିପାରିବା। ଆତ୍ମଯୋଗରେ ସିଦ୍ଧ ହେଲେ ଆମେ ବ୍ରହ୍ମସ୍ତତ୍ଵକୁ ପାଇପାରିବା ବା ବ୍ରହ୍ମଜ୍ଞାନକୁ ପ୍ରାପ୍ତ ହେଇପାରିବା। ତେଣୁ ଏଇ ମନକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି।
ମନ, ବିମନ, ଅସ୍ଥିର ମନ, ସୁମନ ଏବଂ ସ୍ଥିର ମନ। କୁମନ, ବିମନ, ଅସ୍ଥିର ମନ ଏମାନେ ମାନବକୁ ସାଧନା ପଥରୁ ଲକ୍ଷ୍ୟଚ୍ୟୁତ କରାଇଥାନ୍ତି ଏବଂ ବିପଥଗାମୀ କରି ଶେଷରେ ନର୍କଗାମୀ କରିଦିଅନ୍ତି। କିନ୍ତୁ ସୁମନ ଆଉ ସ୍ଥିର ମନ ଏମାନେ ମାନବକୁ ସାଧନା ପଥକୁ ନେଇ ମହାପୁରୁଷ, ଯୋଗ ପୁରୁଷ, ଯୋଗୀ ପୁରୁଷରେ ଆବିର୍ଭାବ କରେଇଥାନ୍ତି। ତେଣୁ ଆମକୁ ସ୍ଥିର ମନ କଲେ, ସୁମନ କଲେ ଆମେ ଆତ୍ମଜ୍ଞାନର ଅଧିକାରୀ ହେଇପାରିବା। ସ୍ଥିର ମନରୁ ଭାବ ସୃଷ୍ଟି, ସୁମନୁ ଭକ୍ତି ଉତପତି।
ସୁମନୁ ଭକ୍ତି ଉତପତି, ସୁମନୁ ଭକ୍ତି ଉତପତି।
ସ୍ଥିର ମନରୁ ଭାବ ସୃଷ୍ଟି, ସୁମନୁ ଭକ୍ତି ଉତପତି।
ସୁମନୁ ଭକ୍ତି ଉତପତି, ସୁମନୁ ଭକ୍ତି ଉତପତି।
ଭକ୍ତିର ଆରିସିକୁ ଧରି,
ଭକ୍ତିର ଆରିସିକୁ ଧରି,
ଠା କରିବୁ ମଳିପୁରୀ।
ଠା କରିବୁ ମଳିପୁରୀ।
ଭକ୍ତିର ଆରିସିକୁ ଧରି ଠା କରିବୁ ମଳିପୁରୀ।
ଠା କରିବୁ ମଳିପୁରୀ, ଠା କରିବୁ ମଳିପୁରୀ।
ତେଣୁ ସୁମନରୁ ଭାବ ଜାତ ହୁଏ। ତେଣୁ ଏଇ ଭାବ ରୂପକ ଭକ୍ତି ରୂପକ ଆରିସିକୁ ଧରି ଆମେ ଯେଉଁ ମନର ତିନି ମନ ରୂପକ ମଳି, ଯେଉଁ କୁମନ, ବିମନ, ଅସ୍ଥିର ମନ ରୂପକ ମଳିକୁ ଆମେ କାଢ଼ି ବାହାର କରିଦେବା। ସାଧାରଣତଃ ଆମେ ନଦୀ, ଗାଡ଼ିଆ ବା ପୁଷ୍କରିଣୀ ହଉ ବା ନଳକୂପରେ ଆମେ ସ୍ନାନ କରୁଥାଉ। କାହିଁକି ନା ଏ ଶରୀରର ବାହ୍ୟ ଶରୀରର ମଳିକୁ ଆମେ କାଢ଼ିବା ପାଇଁ। ଆମେ କେଉଁ ଜଳରେ ସ୍ନାନ କଲେ ଏ ଶୁଦ୍ଧପୁତ ଭାବ ଆସିବ ଏବଂ ଆମର ଅନ୍ତର୍ମଳିଟା ବାହାରିଯିବ? ନା ଭାବ ରୂପକ ଜଳରେ ଆମକୁ ସ୍ନାନ କରିବାକୁ ପଡ଼ିବ। ଭାବ ଜଳରେ ସ୍ନାନ କର, ଭକ୍ତି ବାସକୁ ପିନ୍ଧା କର।
ଭକ୍ତି ବାସକୁ ପିନ୍ଧା କର, ଭକ୍ତି ବାସକୁ ପିନ୍ଧା କର।
ପ୍ରେମ ପାନିଆ ଧରି କରି ମନ ମସ୍ତକ ଦିଅ ଚିରି।
ମନ ମସ୍ତକ ଦିଅ ଚିରି, ମନ ମସ୍ତକ ଦିଅ ଚିରି।
ପ୍ରେମ ପାନିଆ ଧାର ଦେଶେ ମଳିକୁ ମନ ବିମନ ସେ।
ମଳିକୁ ମନ ବିମନ ସେ, ମଳିକୁ ମନ ବିମନ ସେ।
ତେଣୁ ଆମକୁ ଭାବ ରୂପକ ଜଳରେ ସ୍ନାନ କରିବାକୁ ପଡ଼ିବ। ଆମେ ନଦୀ, ଗାଡ଼ିଆ କିମ୍ବା ନଳକୂପରେ ସ୍ନାନ କଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା ନାହିଁ, କି ଏ ଶୁଦ୍ଧପୁତ ଭାବ ଆସିବ ନାହିଁ, କି ଏ ଶରୀରରେ ପବିତ୍ର ଭାବ ଆସିବ ନାହିଁ। ତମେ ଆମେ କେଉଁ ଜଳରେ ସ୍ନାନ ହେବାକୁ ପଡ଼ିବ? ନା ଭାବ ଜଳରେ ସ୍ନାନ ହେବାକୁ ପଡ଼ିବ। ଆଉ କେଉଁ ଭଳିଆ ବସ୍ତ୍ର ପିନ୍ଧିବା? ଏ ଧୋତି ପଞ୍ଜାବୀ ପିନ୍ଧିବାନି କି ପ୍ୟାଣ୍ଟ ସାର୍ଟ ପିନ୍ଧିବାନି କି କୁର୍ତ୍ତା ପିନ୍ଧିଲେ ହବନି। ସେ ବସ୍ତ୍ର କେମିତିଆ? ନା ଶୁଦ୍ଧପୁତ ଭାବର ବସ୍ତ୍ର। ଭକ୍ତିର ବସ୍ତ୍ରକୁ ଆମେ ପିନ୍ଧିଲେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିବା। ତେଣୁ ଯେତେବେଳେ ଆମେ ସ୍ନାନ କରିବା, ଭକ୍ତିର ବସ୍ତ୍ର ପିନ୍ଧିବା, ସେତେବେଳେ ଆମେ କେଶ ବିନ୍ୟାସ କେଉଁଥିରେ କରିବା? ସାଧାରଣତଃ ଆମେ ଶିଙ୍ଗ ପାନିଆ କି ପ୍ଲାଷ୍ଟିକ ପାନିଆ କି ଗଜଦନ୍ତ ପାନିଆରେ ଆମେ କେଶ ବିନ୍ୟାସ କରୁ। କାହିଁକି ନା ଆମର ମସ୍ତକର ଯେଉଁ ମଳି ଗୁଡ଼ାକ କାଢ଼ିବା ପାଇଁ ଆମେ କେଶ ବିନ୍ୟାସ କରିଥାଉ। କିନ୍ତୁ କୁମନ, ବିମନ, ଅସ୍ଥିର ମନ ରୂପକ ମଳିକୁ କାଢ଼ିବାକୁ ହେଲେ କୋଉ ପାନିଆ ଦରକାର? ପ୍ରେମ ରୂପକ ପାନିଆ ଦରକାର। ପ୍ରେମର ପାନିଆରେ ଆମେ କୁମନ, ବିମନ, ଅସ୍ଥିର ମନ ରୂପକ ମଳିକୁ କାଢ଼ି ବାହାର କରିବା, ତେବେ ଯାଇ ଆମେ ଆତ୍ମଜ୍ଞାନର ପ୍ରାପ୍ତି ହେଇପାରିବା, ଆତ୍ମଜ୍ଞାନର ଅଧିକାରୀ ହେଇପାରିବା। ଆଜି ତ ସମୟ ହୋଇଛି। ପରବର୍ତ୍ତୀ ଅଧ୍ୟାୟରେ ଆମେ ନୂତନ ଅଧ୍ୟାୟ ନେଇ ଆସି ଆପଣମାନଙ୍କୁ ଆଗରେ ସେଇ ପ୍ରଭୁଙ୍କର ଅମୃତମୟ ବାଣୀକୁ ଆଲୋଚନା କରିବା। ଆଜି ଈଶ୍ୱରଙ୍କର କଥାକୁ ମନ ଭିତରେ, ହୃଦୟ ଭିତରେ ସ୍ଥାନ ଦେଇ ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ବିରାମ ଦେବା।
ସୁଖମୟ ହେଉ ଏ ସଂସାର, ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।
ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।
ଏ ଅଭିଳାଷ ପୂର୍ଣ୍ଣ କର,
ଏ ଅଭିଳାଷ ପୂର୍ଣ୍ଣ କର,
ଆହେ ଜଗତର ସାଇଁ।
ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର। ଦୁଃଖରେ ନ ରହୁ କେହି, ସୁଖମୟ ହେଉ ଏ ସଂସାର।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜଗନ୍ନାଥ ସ୍ୱାମୀ କି
ଜୟ। ଜୟ।